ଖୁଣ୍ଟା ଓ ଉଦଳା ଅବକାରୀ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ, ୨ ଗିରଫ, ବିପୁଳ ପରିମାଣରେ ମଦ ଓ ପଚ ଜବତ। ଖୁଣ୍ଟା ଓ ଉଦଳା ଅବକାରୀ ଥାନା ପକ୍ଷରୁ ବୁଧବାର ମିଳିତ ଭାବେ ଉଭୟ ଅବକାରୀ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣରେ ଦେଶୀ ମଦ ଓ ପଚ ଜବତ କରାଯାଇଛି ଏବଂ ଏହି ବେଆଇନ କାରବାରରେ ଲିପ୍ତ ଥିବା ୨ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୁଣ୍ଟା ଥାନା ଧାଉଡ଼ିଆ ଗ୍ରାମର ତପନ ଜେନା ଓ ବଡ଼ବଦା ଗ୍ରାମର ସନ୍ତୋଷ ସିଂ। ଏହି ଅଭିଯୁକ୍ତଙ୍କ ନିକଟରୁ ମୋଟ 87 ଲିଟର ଦେଶୀ ମଦ ଜବତ କରାଯାଇଛି। ସେହିପରି ଖୁଣ୍ଟା ଥାନା ଅଧୀନ ଗୋବିନ୍ଦପୁର ଓ ଧାଉଡ଼ିଆ ଏବଂ ଉଦଳା ଥାନା ଅଧୀନ ବରହମପୁର ଗ୍ରାମର ନିର୍ଜନ ସ୍ଥାନମାନଙ୍କରୁ ମୋଟ 12,150 ଲିଟର ପଚ ଓ 682 ଲିଟର ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ଉଦଳା ବିଭାଗୀୟ ଇନ୍ସପେକ୍ଟର ଶ୍ରୀଧର ମହାନ୍ତିଙ୍କ ସହିତ ମୋବାଇଲ ଟିମ୍, ଖୁଣ୍ଟା ଅବକାରୀ ଅଧିକାରୀ ମମତା ଦାସ ଓ ଉଦଳା ଅଧିକାରୀ ଶୁଭଦର୍ଶିନୀ ସାହୁ ଏବଂ ବିଭାଗୀୟ ଅନ୍ୟ କର୍ମଚାରୀଙ୍କ ସମେତ ମାଜିଷ୍ଟ୍ରେଟ୍ ଭାବେ ଖୁଣ୍ଟା ତହସିଲଦାର ପ୍ରଦୀପ କୁମାର ପାଢ଼ୀ ଓ ଖୁଣ୍ଟା ପୋଲିସ ସହିତ ଏପିଆର୍ ଟିମ୍ ସାମିଲ ହୋଇଥିଲେ। ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆଜି ସନ୍ଧ୍ୟା 5:30ରେ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।